ରାଜଧାନୀରେ ବଢୁଛି ଲୁଟ୍, ବଦଳୁଛି ଲୁଟ୍ର ତରିକା। ନୂଆ ନୂଆ ଟେକ୍ନିକ୍ରେ ପୋଲିସକୁ ଚକମା ଦେଉଛନ୍ତି ଲୁଟେରା। କେତେବେଳେ ସୁନସାନ ରାତି ତ କେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନର ଫାଇଦା ନେଇ ବୁଲାଉଛନ୍ତି କଳାକନା। ରାଜଧାନୀର ରାସ୍ତାର ମାଳମାଳ ସିସିଟିଭି ଆଖିରେ ଧୂଳି ଦେଇ ଫେରାର ମାରୁଛନ୍ତି ଧୂର୍ତ୍ତ ଠକ। ଗୋଟିଏ କିମ୍ବା ଦୁଇଟି ଘଟଣା ନୁହେଁ, ଏଭଳି ମାଳମାଳ ମାମଲା ଏବେ ବଢ଼ାଇଛି ପୋଲିସର ଚିନ୍ତା। ଗଲା ମାସକ ମଧ୍ୟରେ ଘଟିଥିବା କିଛି ଚର୍ଚ୍ଚିତ ମାମଲା ଏବେ ବି ଅନ୍ଧାରରେ। ଦେଖନ୍ତୁ ରିପୋର୍ଟ।
ମାର୍ଚ୍ଚ 16, ଯାଆଁଳାରେ ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍। ଧଉଳି ଥାନା ଲିଙ୍ଗିପୁରରେ ଏଟିଏମ୍ ଓପାଡ଼ି 20 ଲକ୍ଷରୁ ଅଧିକ ଲୁଟ୍। ବାପୁଜୀ ନଗରରେ କାର୍ କାଚ ଭାଙ୍ଗି 2,40,000 ଲୁଟ୍। ସ୍ମାର୍ଟ ସିଟିରେ ସ୍ମାର୍ଟ ତରିକାରେ କ୍ରାଇମ୍ କରୁଛନ୍ତି ଲୁଟେରା। ଟାର୍ଗେଟରେ ରାଜଧାନୀ ବାସିନ୍ଦା। ହେଲେ ବାରମ୍ବାର ଏଭଳି ମାମଲା ଘଟୁଥିଲେ ବି କୌଣସି ଟେର ପାଉନି କମିଶନରେଟ୍ ପୋଲିସ। କେତେବେଳେ ଗନ୍ ପଏଣ୍ଟରେ ତ କେତେବେଳେ ସ୍ପିଡ୍ ବାଇକ୍। କେଇ ସେକେଣ୍ଡରେ ସବୁ ସଫା କରି ଛୁ ମାରୁଛନ୍ତି ଲୁଟେରା। ସେପଟେ ରାହାଜାନୀ, ଡକାୟତି ଭଳି ମାମଲା ଉପରେ ରୋକ୍ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହୋଇଛି ପ୍ରପର୍ଟି ଅଫେନ୍ସ ୱିଙ୍ଗ ଓ ଟିମ୍ 60 ଟିମ୍। ହେଲେ ତଥାପି ଲୁଟେରାଙ୍କୁ ଚେକ୍ ଦେବାରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ। ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ପାଞ୍ଚଟି ଘଟଣାରେ 12 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ତାର ବି ପତ୍ତା ପାଉନି ପୋଲିସ।
ସେ ଏରିଆ ବିଷୟରେ ତାଙ୍କର ନଲେଜ ସଂଗ୍ରହ କରିଥିବେ, ଲୋକଙ୍କର ଗତିବିଧି ବିଷୟରେ ସଂଗ୍ରହ କରିଥିବେ। ବର୍ତ୍ତମାନ ପୋଲିସକୁ ଏଇଭଳିଆ ଗୋଟେ ଘଟଣା ନିଶ୍ଚିତ ଭାବରେ ବନ୍ଦ କରିବା, ମାନେ ଆକୁ ଡିଟେକ୍ଟ କରିବା ଦରକାର। ଆଉ ନହେଲେ ହୁଏତ ଭବିଷ୍ୟତରେ ପୁଣି ଏଇଭଳିଆ କ୍ରାଇମ୍ ଆହୁରି ସଂଗଠିତ ହେବ, ଯେଉଁଟାକି ଏଇଭଳିଆ ଗୋଟେ ସିଷ୍ଟମ, ମାନେ ଗୋଟେ ସିଷ୍ଟମକୁ ଚ୍ୟାଲେଞ୍ଜ ଭଳିଆ ଇଏ ଗୋଟେ କ୍ରାଇମ୍।
କମିଶନରେଟ୍ ପୋଲିସର ତଥ୍ୟ କହୁଛି, 2021ରେ 567ଟି ଛିନତାଇ, 1985 ଚୋରି ମାମଲା, 462ଟି ସିନ୍ଧି ଚୋରି ମାମଲା ରୁଜୁ ହୋଇଛି। ଏବର୍ଷ ଆରମ୍ଭରୁ ବିଭିନ୍ନ ଥାନାରେ ରୁଜୁ ହେଲାଣି ଶତାଧିକ ମାମଲା। ହାତ ଗଣତି ମାମଲାରେ ଯଦିଓ ପୋଲିସ ସଫଳ ହୋଇଛି, ମାତ୍ର ସଫଳତାଠାରୁ ବିଫଳତାର ହାର ଢେର ଅଧିକ। ବଡ଼ ବଡ଼ ମାମଲାରେ ଆନ୍ତରାଜ୍ୟ ଗ୍ୟାଙ୍ଗମାନଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବିଳମ୍ବ ହେଉଥିବା ମାନିଛନ୍ତି police commissioner Soumendra Priyadarshi.
Property ଅଫେନ୍ସର ଡିଟେକ୍ସନ୍ କେତେ ଆପଣ ନିଜେ ଜାଣିପାରିବେ। ଇଏ ବି ସତ କଥା, ଆମେ କହୁ ଯେ ବହୁତ ସମୟରେ ବହୁତ କେସ୍ ଅସମାହିତ ହେଇକି ରହେ, ହୁଏତ ସେଥିପାଇଁ ଅଧିକ ସମୟ ଲାଗିପାରେ। ତେଣୁ ଏ କେସ୍ ଯେଉଁଟା ଆପଣ କହିଲେ, ଏଇଟା ଅସମାହିତ ହେଇକି ରହିଛି।
ଅଧିକାଂଶ ମାମଲାରେ ସିସିଟିଭି ଫୁଟେଜ ବି ପାଇଛି ପୋଲିସ। ହେଲେ ଏଯାଏଁ ଲୁଟେରାଙ୍କୁ କରିପାରୁନି ଚିହ୍ନଟ। ଏଠି ପ୍ରଶ୍ନ, ପୋଲିସର ଏ ଉଦାସୀନତା ପଛର କାରଣ କ'ଣ? ମାମଲାରେ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ସାଜିଛି କି ଅଡୁଆ? ମାମଲା ବଢ଼ୁଥିବାରୁ ଫାଇଲ୍ ତଳେ ରହିଯାଉଛି କି ପୁରୁଣା ମାମଲା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।